କେଡ଼େ ବଡ଼ ଲୋକ, କେଡ଼େ ବଡ଼ ଘର। ଏଡ଼େ ବଡ଼ ଘର ମାନେ ବହୁତ ଗୁଡ଼େ ରୁମ୍ ଥିବ। ହେଲେ ସେ ଗୋଟେ ରୁମ୍ରେ ସବୁବେଳେ କାହିଁ ଅଛି, ଆଜି ଜାଣିବି ସେଇଟା। ୱାଚମ୍ୟାନକୁ କୁହାକୁହି କରିକି, ଧରାଧରି କରିକି ପଳେଇ ଆସିଲି ଭିତରକୁ। ବାବୁ ନାହାନ୍ତି, ଯାଇଛନ୍ତି ଦିଲ୍ଲୀ, କରୋନା କାଳ ପାଇଁ ଫେରି ପାରୁନାହାନ୍ତି। ଏଇ ମୌକାରେ ସୁଯୋଗ ନେଇକିରି ଘର ଭିତରେ ଆଜି ପଶିବି ଆଉ ସେ ରୁମ୍ଟା ଦେଖିବି। ସେ ରୁମ୍ରେ ସେ ଏତେ ସମୟ ରହୁଛନ୍ତି କେମିତି? ଯେତେବେଳେ ଫୋନ୍ କଲେ ସେ ରୁମ୍ରେ ଅଛନ୍ତି। ମୋ ସ୍ତ୍ରୀକୁ ଫୋନ୍ କରାଇଲି, ସେଇ ରୁମ୍ରେ ଅଛନ୍ତି। ସେ ରୁମ୍ଟା କେମିତିଆ ଟିକେ ଦେଖିବା ଆଜି। ଏଇଟା ସେ ରୁମ୍। ସେଇ ରୁମ୍ ତ କେମିତିଆ କେମିତିଆ ଗୋଟେ ଲାଗୁଛି। ଏ ରୁମ୍ରେ ତ ଖାଲି ଗଦି ତକିଆ, ଗଦି ତକିଆ, ଗଦି ତକିଆ, ଗଦି ତକିଆ। ଖାଲି ଗଦି ତକିଆରେ ଏଠି ତ ଶୋଇ ହେଉନଥିବ, ଏଠି ତ ଆଉ କିଛି କରି ହେଉନଥିବ, ଖାଲି ବସୁଥିବେ ବୋଧେ ଏଇଟା। ଏଇ ରୁମ୍ ନୁହଁ, ଏଇଟା ତ ଡ୍ରଇଂ ରୁମ୍ଟା ନିଶ୍ଚୟ। ନା, ଏଇ ରୁମ୍ କହିନଥିଲା ସେ। ଏଇଟା ଗୋଟେ ରୁମ୍। ଚୌକି ପଡ଼ିଛି, ଏଇଠି ଆସିକି ଏମିତିକି ବସୁଥିବେ। ଏଠି କାଚ ଲାଗିଛି, ଖୋଲାଟା, ଏ ଖୋଲାଟାରେ ପବନ ହବ, ବର୍ଷା ହବ, ବର୍ଷା ଦିନ ଏବେ ବର୍ଷା ଏଠି ଛିଟା ମାରିବ। ଏଠି କ'ଣ ରହୁଥିବେ ସେ? ଏଇଟା ରୁମ୍ ହିଁ ନୁହେଁ, ଏଇଟା ବାଲକୋନିଟା। ଏଠି ବସିକି ଆମ ଚୌଧୁରୀ ବାବୁ ଏମିତି ବାହାରକୁ ଦେଖୁଥିବେ, କିଏ ଗଲା କିଏ ଆଇଲା। ଏଇଟା ରୁମ୍ ନୁହେଁ, ଏଇଟା ଅଲଗା ରୁମ୍। ଏଇ ରୁମ୍ଟା, ଏଇଟା ତ କାଚ ଟେବୁଲ ପଡ଼ିଛି, ଏଠି ବି ଚୌକି ଚାରିଟା। ଏଥିରେ ବାପ ମା ଝିଅ ସବୁ ବସିକି ପରଟା ଚିକେନ ସବୁ ଆଣିକି ଖାଉଥିବେ। ଏଇ ରୁମ୍ ତ ଏଇଟା ଡାଇନିଂ ରୁମ୍ ନା କ'ଣ କହନ୍ତି, ଏ ରୁମ୍ରେ ସେ ରହନ୍ତି ନାହିଁ। ସେଇ ରୁମ୍ଟା ତାହେଲେ କେଉଁଟା ଦେଖିବା। ଏଇ ରୁମ୍ଟା କୁଆଡ଼େ ଗଲା? ଏଇଟା ଏଇ ରୁମ୍ଟା, ଏଇ ରୁମ୍ଟା। ଗଦି ପଡ଼ିଛି, ତକିଆ ଅଛି, ଏଇଠି ଏମିତି ଶୋଇପଡ଼ୁଥିବେ। ଶୋଇପଡ଼ୁଥିବେ ମାନେ ଏଇଟା ତ ବେଡ଼ରୁମ୍। ସେ କିନ୍ତୁ ବେଡ଼ରୁମ୍ କଥା କହିନଥିଲେ, ସେ ଅଲଗା ଗୋଟେ ରୁମ୍ କଥା କହିଥିଲେ। ଏଇଟା ସେଇ ରୁମ୍ ନୁହେଁ। ଯେତେବେଳେ ଫୋନ୍ କଲେ ସେଇ ରୁମ୍, ସେ ରୁମ୍ଟା କେଉଁଟା ଦେଖିବା। ସବୁ ରୁମ୍ ତ ସରିଗଲା, ଏ ଗୋଟାଏ ରୁମ୍ ବାକି ଥିଲା। ଏଇ ରୁମ୍ଟା ହିଁ ହେଇଥିବ, ଦେଖିଦେବା। ହେ ଭଗବାନ, ଏ ଗନ୍ଧରେ ୟା ଭିତରେ ଏ ବଡ଼ ଲୋକମାନେ ସବୁବେଳେ ଥାଆନ୍ତି। ଯେତେବେଳେ ବଡ଼ ଲୋକଙ୍କୁ ଫୋନ୍ କରିବ, କ'ଣ ନା ସାର୍ ବାଥରୁମ୍ରେ ଅଛନ୍ତି।